Hello friends, welcome back to my YouTube channel. ଆଜି ହେଉଛି ସଣ୍ଡେ ଆଉ ଉଠିବାଟା ବହୁତ ଲେଟ୍ ହେଇଗଲା। ଯେହେତୁ ସଣ୍ଡେ ଥିଲା ତ ତମେ ସମସ୍ତେ ଆମେ ମାନେ ଶୋଇପଡ଼ିଥିଲୁ ପୁରା ନିଦରେ, କାରଣ କାଲି ଥିଲା ଆମର ସଟରଡେ। ତ କ୍ଲାସ୍ ସାରିକି ଆମେ ଆସିକି ତ ପାଠ ପଢ଼ାପଢ଼ି କାମ ସାରିକି ଶୋଇପଡ଼ିଥିଲୁ। ଆଉ ଆଜି ମର୍ଣ୍ଣିଂରେ ଉଠିବାକୁ ବହୁତ ଲେଟ୍ ହେଇଗଲା। ଆଉ ଆସି ମାନେ ଉଠିକି ଫାଷ୍ଟ ଆମେ ମୁଣ୍ଡ ସାମ୍ପୁ କରିଦେଇଛୁ, ଆଜି ସଣ୍ଡେ ଥିଲା। ଆଉ କଲେଜ ୟୁନିଫର୍ମ ସବୁ ସଫାସଫି ମଧ୍ୟ ଆମର ସରିଯାଇଛି। ପଖାଳ ରଖିଥିଲୁ ଖାଇବା ପାଇଁ, ମାନେ ନିଦ ତ ଭାଙ୍ଗିଲା ଲେଟ୍ରେ, ଆଉ ପଖାଳ କ'ଣ ଖାଇବୁ? ପଖାଳ ସେମିତି ଥୁଆ ହେଇଛି। ଆଉ ମୋତେ ବି ଥଣ୍ଡା, ମାନେ ମୋର ଥଣ୍ଡା ଦେହ, ମୋତେ ଏତେ ପଖାଳ ଫଖାଳ ଖାଇବିନି। ଦେଖେ ଯଦି ସମସ୍ତେ ଖାଇବେ ଖାଇଦେବା। ଆଉ ସକାଳେ ଆମର ହେଇଥିଲା ଆଜି କ'ଣ ନା ବରା ତରକାରୀ ହେଇଥିଲା। ମୁଁ ଉଠିକି ସାଙ୍ଗେ ସାଙ୍ଗେ ବରା ତରକାରୀ ପୁରା ଖାଇଦେଲି, ମାନେ ଜୋରେ ଭୋକ ଲାଗୁଥିଲା। ଉଠିଲି ଆଜି ଉଠୁ ଉଠୁ 10:30 11ଟା, ତ ଉଠିକି ଖାଇଦେଲି। ଖାଇସାରିଲା ପରେ ଏବେ ମୁଣ୍ଡ ସାମ୍ପୁ କରିକି ଜଷ୍ଟ ଆସିଲି। ଆସିକି ଏବେ ଆମର ଖାଇବାକୁ କ'ଣ ହେଇଛି ନା ଭାତ ମାଛ ତରକାରୀ ଆଜି ହେଇଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଇଛି ତରକାରୀ, ଖାଇବା ଆଉ ଖାଇକି ଦେଖିବା ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛେ, ସଣ୍ଡେରେ କେମିତି କ'ଣ କଟୁଛି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ସଣ୍ଡେ ଭାଇବ୍ସଟା ଆପଣମାନଙ୍କ ସହିତ ସେୟାର କରିବି। ସୋ let start ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟସ୍ କରିବାକୁ ଭୁଲିବେନି। ଆପଣମାନେ କମେଣ୍ଟସ୍ କଲେ ଆପଣମାନଙ୍କ ଭଲ ପାଇବା ମଧ୍ୟ ମୁଁ ଜାଣିପାରିବି। ସୋ ଏନ୍ଜୟ ଇଟ୍। ଭେଜ୍ରେ କ'ଣ ଦେଇଛନ୍ତି ଆଜି? ଦେଇଛନ୍ତି ଆଉ ମସରୁମ୍। ଆଉ ଇଏ ଗୋଟେ ପିଲା ବ୍ରସ୍ ଏବେ କଲା, ବଢ଼ିଆ, ସାବାସ। ଭାତ, ମାଛ ତରକାରୀ, ତିନିଟା ମାଛ ଆଣିଛି ଆଜି ରିଆର ମୋର। ଝୁମା ତାର ଯିଏ ଖାଉନା ଖାଇକି ସିଏ ତାର ଆଗେ ଆସି ଖାଇବ, ସବୁବେଳେ ଆଗେ ପଳେଇବ, ତାକୁ ଭାରି ଭୋକ ସବୁବେଳେ। ଆଉ ପାପାଲି ତାର ଆଚାର ଡବା କାଢ଼ିକି ନେଇଯିବ କି ପାଖରେ ରଖିକି ଖାଉଛି। ଆଉ ପେଟ ପୁରେଇ ଦଉନୁ ତ କୋଳ ଭିତରେ, ଲୁଚି ଲୁଚି ବିଲେଇଙ୍କ ଭଳିଆ ଖାଉଛି କଣ ପାଇଁ? ଆଉ ପାପାଲି ଲାଜ କରୁଛି ଭିଡ଼ିଓ କଲାବେଳକୁ। ଚାଲ ଖାଇବା।
ଡେଲି ଆମର ଭିଡ଼ିଓ କରୁଛ।
ଆକ୍ଚୁଆଲି ଏବେ ଟାଇମ୍ ଆସିକି ହେଇଯାଇଛି 4ଟା ଉପରେ, ଆଉ ବର୍ଷା ବି ଟିକେ ଟିକେ ଦେଖାଉଛି। ରିଆର ହେୟାର କଟ୍ କରିବାର ଥିଲା, କାଲି ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେ କହୁଥିଲା। ତ ଏବେ ଆମେ ବାହାରିକି ମାନେ ବାହାରିଛୁ, ତ ଛତା ନେଇକି ଯାଉଛୁ ଆଉ ହେୟାର କଟ୍ କରିକି ଟିକେ ପାର୍ଲର ଯିବୁ, ତାପରେ ଆସିବୁ। ସୋ ବାହାରି ପଡ଼ିଛି, ରେଡ଼ି, ଚାଲନ୍ତୁ ଯିବା, ମାର୍କେଟ ଯିବାକୁ ପଡ଼ିବ ଏବେ। ଗୋଟେ ପିଲା ଏବେ ବାହାରିଛି ଗାଧେଇ।
ଛୁଟି ଦିନ ମିଳିଲେ ଏଠି ଯେତିକି ଖୁସି ଲାଗୁଛି ନା।
ଆଉ କାଲି ପୁଣି କ୍ଲାସ୍ ଅଛି।
ଖୁସି ଲାଗୁଛି।
ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ପାର୍ଲରରେ ରିଆର ମୋର। ଆଉ ସେଠି ହେୟାର କଟ୍ କାଟିବା ପାଇଁ ରିଆ ଗଲା, ଆଉ ହେୟାର କଟ୍ ଅଲରେଡ଼ି ଆମର କଟା ସରିଯାଇଛି, ଏଇଟା ଆଫ୍ଟର ରେଜଲ୍ଟ। ଆଉ ତ ଜଷ୍ଟ ସ୍ଲାଇସ୍ ସେ କାଟିଲା, କାରଣ ତାକୁ ଲଙ୍ଗ୍ ହେୟାର ବହୁତ ଫେଭରେଟ୍, ତ ସେଥିପାଇଁ। ତାପରେ ଆମେ ପଳେଇ ଆସିଥିଲୁ। ୱାଓ, ଦେଖା ଦେଖା। ଫାଇନାଲି ଆମର ଖାଇବା ଆସିଗଲା, ରୋଲ୍ ଆଉ ଚିକେନ୍ ପକୋଡ଼ା। ପୁରା ସୋ ନାଇସ୍ ଟେଷ୍ଟ।
ଦେଖନ୍ତୁ ଗାଇସ୍, ଗୋଟେ ପିଲାଟାକୁ ଖାଇଲା। ଦେଖନ୍ତୁ ଗାଇସ୍, ଗୋଟେ ପିଲାଟାକୁ ଏବେ ବ୍ଲଗିଂ ଚାଲିଛି। ସେ ଖାଉ ଯାହା କରୁ, ତାର ଏନି ଟାଇମ୍ କ୍ୟାମେରାଟା ଆଗରେ ଥିବ। ଫେମସ୍ ଲୋକ ସେଥିପାଇଁ।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ବର୍ଷାରେ। ଆଉ ଭାବିଲୁ କି ପକୋଡ଼ାଟା ଖାଇଥିଲେ ହେଇଥାନ୍ତା, ଖାଲି ରୋଲ୍ଟା ଖାଇ ହେଲାନି, ତଥାପି ଆମେ ଆସିଛୁ। ଚାଲନ୍ତୁ ଏବେ ରୁମ୍କୁ ଯାଉଛୁ, ପ୍ରେୟାର କ୍ଲାସ୍ ଷ୍ଟାର୍ଟ ହେଇଯିବ।
ଆରେ ସେ ତ ହଠାତ୍ କିନା ହେଲା, ତୁ ଆଗରୁ ଜାଣିଥିଲୁ ବ୍ଲଗିଂ କରିଥାନ୍ତୁ।
ହଁ, ଇଏ ଗୋଟେ ଇପି କରିବା ପାଇଁ କେତେ ସଂଘର୍ଷ କରୁଛନ୍ତି।
ଦେଇନି ପଡ଼ିଗଲେ ଖାଇତେ ହବନି। ମତେ ଦେବୁ ନା, କବାଟ ଦିଅ ନା।
ଜୟ ବଜରଙ୍ଗବାଲି।
କିଛି ଚୋରା କାମ ଗୁଡ଼ା ଏମାନେ ଭିଡ଼ିଓ ବନେଇଛନ୍ତି। ପାଣି ପକେଇକି ପାଣି କମିଗଲାଣି।
ଇପି କେଇଟା? ଦୁଇଟା ମ୍ୟାଗି, ଏଇଟା ଇପି ନୁହେଁ।
ଅଭଦ୍ର ନିଜେ।
ଖାଉଛି ଗୋଟେ ପିଲା କେମିତି ତାଟିଆକୁ କାମୁଡ଼ି ଖାଇବ।